ଛାତ୍ରୀଙ୍କ ଅଜାଗାରେ ହାତ ମାରିଲା ଶୈତାନ ଶିକ୍ଷକ। ଝିଅମାନଙ୍କ ସହ କଲା ଖରାପ ବ୍ୟବହାର। କୁନି କୁନି ପିଲାଙ୍କୁ ବି ଛାଡ଼ିଲାନି ସେ କାମୁକ ଶିକ୍ଷକ। କାମନାର ଅନ୍ଧ ଶିକ୍ଷକ ଗୁରୁ ନାଁରେ କଳଙ୍କ। ଅଭିଯୋଗ ପରେ ତଡ଼ା ଖାଇଲେ ପ୍ରଧାନ ଶିକ୍ଷକ। ଛି ସାର୍ ଛି, ଆପଣଙ୍କୁ ସାର୍ ଡାକିବାକୁ ଆଉ ଆମ ପାଟି ଯାଉନି। ଆପଣଙ୍କୁ ଆଉ ଟିକେ ସମ୍ମାନ ଦେବା ପାଇଁ ଆମର ଇଚ୍ଛା ମଧ୍ୟ ହଉନି। ଆପଣଙ୍କ ପରି ସାର୍ ପାଇ ଆମେ ଆଜି ଲଜ୍ଜିତ। ଆପଣ ଏତେ ଖରାପ, ଏତେ ନୀଚ ଭାବନା ଭରି ରହିଥିଲା ଆପଣଙ୍କ ମନରେ। ଭାବିଲା ବେଳକୁ ଆପଣଙ୍କୁ କେବଳ ଘୃଣା କରିବାକୁ ଇଚ୍ଛା ହେଉଛି। ଆପଣଙ୍କୁ ଦିନେ ଗୁରୁ ଭାବି ସମ୍ମାନ ଦେଉଥିଲୁ, ଭଗବାନଙ୍କ ପରି ପୂଜା ମଧ୍ୟ କରୁଥିଲୁ, ହେଲେ ଆଜି ଘୃଣାର ଅନୁତାପ କରୁଛୁ। ଆମ ଭାଗ୍ୟକୁ ଆଜି ଆମେ ନିନ୍ଦା କରୁଛୁ, କାହିଁକି ଆମ ଭାଗ୍ୟରେ ଆପଣଙ୍କ ପରି ଜଣେ ଚରିତ୍ର ଖରାପ ଥିବା ଶିକ୍ଷକ ଆସିଲେ। ଆପଣ ଜଣେ ଗୁରୁ ନୁହନ୍ତି, ଆପଣ ଜଣେ ମହାପାପୀ। କଥାରେ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ହେଲେ ଗୁରୁ ରୂପରେ ଆପଣ ଗୋଟେ ଶୈତାନ। ମନରେ କେତେ ଆଶା ନେଇ ଘରେ ଆମକୁ ଆପଣଙ୍କ ପାଖକୁ ସ୍କୁଲକୁ ପଠାଉଛନ୍ତି। ବାପା ମା ଭାବୁଛନ୍ତି ଆପଣ ଆମକୁ ପାଠ ପଢ଼ାଇବେ, ଆମକୁ ଭଲ ଶିକ୍ଷା ଦେଇ ଭଲ ମଣିଷଟେ କରିବେ। ହେଲେ ଆପଣ ତ ନିଜେ ଅମଣିଷ, ଆପଣ କ'ଣ ଆମକୁ ଶିକ୍ଷିତ କରିବେ? ଆପଣ ଏତେ ନଷ୍ଟ ହୋଇସାରିଛନ୍ତି ଯେ ଓଲଟି ଆପଣଙ୍କୁ ଶିକ୍ଷା ଦରକାର। ଆମକୁ ଲାଗୁଛି ଏପରି ଶିକ୍ଷକଙ୍କୁ ଘରେ ଶିକ୍ଷା କି ସଂସ୍କାର କିଛି ବି ଦେଇନାହାନ୍ତି। ମା, ଭଉଣୀ, ପୁଅ, ଝିଅ କ'ଣ, ତାଙ୍କର ମଧ୍ୟ ମୂଲ୍ୟ କ'ଣ, ଏ ମାଷ୍ଟର ବୋଧେ ଜାଣିନାହିଁ। ଛାତ୍ରଛାତ୍ରୀଙ୍କୁ କିପରି ବ୍ୟବହାର କରାଯାଏ ସେଇଟା ବୋଧେ ଶିକ୍ଷକକୁ ଜଣା ନାହିଁ। ଏପରି ଗୋଟିଏ ମୂର୍ଖକୁ ଗୁରୁଙ୍କ ପରି ମହାନ ପଦବୀ ଦେଲା କିଏ? ଶିକ୍ଷକ ନାଁରେ ଆପଣ ଜଣେ ଶୈତାନ। ଆମକୁ ଯେଉଁ ଶିକ୍ଷା ଦେଇଗଲେ, ସାରା ଜୀବନ ଆମର ସେ ଶିକ୍ଷା ମନେ ରହିବ। ଆମେ ଆଉ ସାରା ଜୀବନ କାହାକୁ ବିଶ୍ୱାସ କରିବୁ ନା କେବେ କାହାକୁ ନ ଜାଣି ସମ୍ମାନ କରିବୁ। ତୁମ ପାଇଁ ଆଜି ଗୁରୁଙ୍କ ଉପରୁ ବିଶ୍ୱାସ ତୁଟିଗଲା, ଗୁରୁଙ୍କ ପାଇଁ ସମ୍ମାନ ମଧ୍ୟ କମିଗଲା। ଗୁରୁଙ୍କ ପରି ପବିତ୍ର ନାଁରେ ଆପଣ ଲଗେଇଦେଲେ କଳଙ୍କର ଦାଗ, ଯୋଉ ଦାଗ ଆମ ମନରୁ ସାରା ଜୀବନ କେବେ ବି ଲିଭିବନି। ଆମେ ତ କୁନି କୁନି ପିଲାଗୁଡ଼ା, ଠିକ୍ ଆପଣଙ୍କ ଝିଅ ପରି ଏ ଦୁନିଆକୁ ଭଲ କରି ଚିହ୍ନିନୁ। ହେଲେ ଆପଣ ପରା ଗୁରୁ, ଆମକୁ ଭଲ ଶିକ୍ଷା ଦେବା, ଭଲ ମଣିଷ କରିବା ଆପଣଙ୍କର ଦାୟିତ୍ୱ। ହେଲେ ଆପଣ କେମିତି ଆମକୁ କୁଶିକ୍ଷା ଦେଇପାରିଲେ? ଆମ ସହ କେମିତି ଅଶ୍ଳୀଳ ବ୍ୟବହାର କରିପାରିଲେ? ଛୋଟ ପିଲା ବୋଲି କ'ଣ ଆମର ଇଜ୍ଜତ ନାହିଁ? ଆମର କ'ଣ ସମ୍ମାନ ନାହିଁ? ଆମକୁ କାହିଁକି ଅସଦାଚରଣ କଲେ? ଆପଣ ଶିକ୍ଷକ ନୁହେଁ, ଆପଣ ଜଣେ ରାକ୍ଷସ। ଆପଣଙ୍କ ମନରେ ପୂରି ରହିଛି କାମନାର ବାସନା। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କ ପରି ଲୋକ କେବେ ବି ଶିକ୍ଷକ ନ ହୁଅନ୍ତୁ। ଆପଣ କଲା ପାପ କର୍ମର ଫଳ ନିଶ୍ଚୟ ଭୋଗିବେ ସାର୍। ହଁ ଦର୍ଶକ ବନ୍ଧୁ, ବିଦ୍ୟା ମନ୍ଦିରରେ ଏଭଳି କଳଙ୍କର ଛିଟା ଲଗାଇଥିବା ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସ୍କୁଲର ମୁଖିଆ କୁହାଯାଉଥିବା ଖୋଦ୍ ପ୍ରଧାନ ଶିକ୍ଷକ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁରେ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ହୋ ହଲ୍ଲା। ସ୍କୁଲରେ ଏଭଳି ଘଟଣା ଦୀର୍ଘ ଦିନରୁ ଘଟି ଆସୁଥିଲେ ମଧ୍ୟ ଚୁପ୍ ରହୁଥିଲେ ପିଲା, କାରଣ ମୁହଁ ଖୋଲିଲେ ସେମାନଙ୍କୁ ନାଲି ଆଖି ଦେଖାଉଥିଲେ ଖୋଦ୍ ପ୍ରଧାନ ଶିକ୍ଷକ।
ମୋ ନାଁ ଶ୍ରଦ୍ଧାଞ୍ଜଳି କୁମ୍ଭାର। ଘଟଣା ବେଳେ ଇନର୍ ହେଡ଼ମାଷ୍ଟର ସବୁ ଛୁଆକେ ଅସଭ୍ୟ ବ୍ୟବହାର ଦେଖୁଛେ।
ହେଥିର୍ଲାଗି ଏକା ଆମେ
ବିଶ୍ୱନାଥ ବୁଧିଆ ଛୁଆମାନଙ୍କୁ ତାଙ୍କର ଖରାପ ବ୍ୟବହାର, ଛୁଇଁବାଟା।
ଖରାପ ବ୍ୟବହାର ଦେଖ।
କେତେ ପଢ଼ୁଛି ନାଇଁ, ଛୋଟ ଛୁଆ ନେଇକରି ବଡ଼ ଛୁଆ ତକ୍ ସବକୁ ତାମାନେ ଇଏ ମିସବିହେଭିୟର ଦେଖିଛି।
ଡୋଲେଶ୍ୱରୀ ଭୋଇ। ଆମର୍ ସ୍କୁଲରେ ଏଇଟା ଛୁଆମାନଙ୍କୁ ଅତ୍ୟାଚାର କରବାର୍ ଲାଗି ମିଟିଂ ଡାକିଥିଲେ। ଏଇଟା ଆମେ ମିଟିଂକେ ଆସିଥିଲୁ। ଛୋଟ ଛୁଆମାନଙ୍କୁ, ବଡ଼ ଛୁଆମାନଙ୍କୁ ବି ସେ ଛୁଟି ସ୍କୁଲ ହେଲା ଟାଇମ୍କେ ଡାକିକରି ଏଇଟା କରୁଥିଲା।
ସେ ବହୁତ ଦିନ କରୁଥିଲେ ବେଲେ ଛୁଆମାନଙ୍କୁ ଡରେଇ ଦେଇଥାଏ ଯେ ବୋଲେ ସେ ଛୁଆମାନେ ଡରିକରି ନି କହୁଥାଇ। ତେରୁ ଇହାଦେ ଫେନ୍ ତାକର୍ ମା କି ଆସିକରି କହେଲା ଯେ ତେରୁ ତାକର୍ ମା ଯାଇକରି ଆମକୁ କହିଲେ ଯେ ଆମେ ତାର୍ ପରେ ଇଟା ମିଟିଂ ଡାକୁଁ ଆର୍ ଏନ୍ତା ଇଟାକେ ଟ୍ରାନ୍ସଫର୍ କର୍ମା, ସସ୍ପେଣ୍ଡ କର୍ମା ବୋଲିକରି ଇଟା ଆମେ କଥା ହେଇକରି।
ଏଟା ଆମର୍ ଛୁଆମାନକେ ଖରାପ ବ୍ୟବହାର ଦେଖଉଛ, ହେଥିର୍ଲାଗି ଆମେ ଏଟା କହୁଛୁ।
କମଳିନୀ ସାର୍ ସବୁ ଛୁଆକୁ, ମୋର୍ ଝିଅକୁ ସମସ୍ତେ ଅଭଦ୍ର ବ୍ୟବହାର କରୁଥିଲେ।
କିଏ ଅଭଦ୍ର ବ୍ୟବହାର ଦେଖୁଥିଲା?
ବିଷବୁଦିଆ।
ସେ କାଣା ଅଛନ୍ ଏଇନା?
ହେଡ଼ମାଷ୍ଟର।
କାଣା ବ୍ୟବହାର ତାଙ୍କର କେନ୍ତା କାଣା?
ଖରାପ କାମ କରୁଥିଲେ, ଅଭଦ୍ର କବା ସବୁଆଡ଼େ ଟଚ୍ କରୁଥିଲେ।
ବୋଲେ କିଏ ଅଭିଯୋଗ ତମକୁ କିଏ କଲା, ଏଟା କେନ୍ତା ଜାଣିଲ?
ଆମ ଛୁଆମାନେ କହିଲେ, ଝିଅମାନେ କାଲି କହିଲେ କହିନି।
କେଭନୁ ସେ ଏନ୍ତା କରୁଥିଲେ କାଣା?
ଗଣେ ଦିନ କହୁଥିଲେ, ଡରେଇ ଦେଇଥିଲେ, ସ୍କୁଲରୁ ନିକିଲେ ଦମୁ, ତମେ କହିଦେଲ ବେଲେ ତମ ମା ବାପା ବୋଲୁଥିଲେ।
କିଏ ଏଇଟା?
ବେଲେ ନି କହୁଥିଲେ ବିଷବୁଦିଆ।
ତ ଆଜି ସେ ଛୁଆମାନେ କାଣା କହିଲେ ତମକୁ?
କାଲି କହିନୁ ବେଲେକେ ସବୁ କଥା କହିଦେଲି, ଏନ୍ତା ଏନ୍ତା କରୁଥିଲା, ସବୁ ନି ଟଚ୍ କରୁଥିଲା ଆର୍ କହିଲାକେ ଟାଇଟ୍ ଦଉଥିଲା ବୋଲୁଥିଲେ।
ପ୍ରଧାନ ଶିକ୍ଷକଙ୍କର ଏଭଳି ଅତ୍ୟାଚାର ସବୁ ସୀମା ଡେଇଁଗଲା ପରେ ଏବେ ମୁହଁ ଖୋଲିଛନ୍ତି ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀ। ସ୍କୁଲରୁ ଅତ୍ୟାଚାରର ଶିକାର ହୋଇ ଛାତ୍ରୀ ଜଣକ ଘରକୁ ଫେରି ଘରେ କହିବା ପରେ ସାରା ଅଞ୍ଚଳରେ ଖେଳି ଯାଇଥିଲା। ପ୍ରଧାନ ଶିକ୍ଷକ ତାଙ୍କ ପାଖକୁ ଡାକି ନିଜ ଆପତ୍ତିଜନକ ସ୍ଥାନକୁ ବାରମ୍ବାର ଛୁଇଁବା ସହ ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ କରି ଆସୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ ସ୍କୁଲରେ ଆଲୋଚନା ମଧ୍ୟ ହୋଇଥିଲା। ଏଥିରେ ଝିଅର ବାପା ମାଙ୍କ ସହ ବିଭିନ୍ନ ଅଭିଭାବକ ମଧ୍ୟ ଅସନ୍ତୋଷ ପ୍ରକାଶ କରି ଶିକ୍ଷକଙ୍କୁ ଆଜୀବନ କାରାଦଣ୍ଡ ଦେବାକୁ ଦାବି କରିଥିଲେ। ଉକ୍ତ ଶିକ୍ଷକଙ୍କୁ ସ୍କୁଲ କୋଠରୀରେ ଅଟକ ରଖି ପୋଲିସକୁ ଖବର ଦେବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲା। ଶିକ୍ଷକ ଜଣଙ୍କୁ ଦେଓଗାଁ ଥାନାକୁ ନେଇ ପଚରାଉଚରା କରାଯିବା ସହିତ ବ୍ଲକ ଶିକ୍ଷା ଅଧିକାରୀ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବନ ମଧ୍ୟ କରିଛନ୍ତି। ତେବେ ଏହାକୁ ନେଇ ସ୍କୁଲରେ ଚାଲିଥିବା ଉତ୍ତେଜନା ଶେଷରେ ଥମିଛି। ଦର୍ଶକ ବନ୍ଧୁ, ସମାଜରେ ରହୁଥିବା ପ୍ରତ୍ୟେକ ଗୁରୁଙ୍କୁ ଆମେ ଏତିକି କହିବୁ, ଆପଣଙ୍କ ପାଖକୁ ଆସୁଥିବା ପ୍ରତ୍ୟେକଟି ପିଲାକୁ ନିଜ ପିଲା ଭଳି ଭାବନ୍ତୁ। ସେମାନଙ୍କୁ ଭଲ ନୀତି ଆଦର୍ଶ ଦେଇ ଗଢ଼ି ତୋଳିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଆପଣଙ୍କ ଶିକ୍ଷା ହିଁ ପିଲାମାନଙ୍କୁ ଗଢ଼ିଥାଏ। ସେହି ପିଲାମାନେ ଦିନେ ବଡ଼ ହୋଇ ଦେଶ ଗଢ଼ିଥାନ୍ତି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆମ ଦେଶର ଭବିଷ୍ୟତ। କାରଣ ପିଲାବେଳୁ ପାଇଥିବା ମଣିଷକୁ ମଲା ଯାଏଁ ଉଚିତ ମାର୍ଗରେ ନେଇଥାଏ। ତେଣୁ ଏହି ଶିକ୍ଷା ସଠିକ୍ ଆଉ ନିର୍ଭୁଲ ହେବା ଦରକାର। କିଏ ଜାଣେ, ତୁମ ପାଖରୁ ଯାଉଥିବା ପିଲା ଯେ ଦିନେ ଗୋଟେ ବଡ଼ ମଣିଷ ହୋଇ ଅନ୍ୟକୁ ଉତ୍ତମ ଶିକ୍ଷା ଦେବ, ଆପଣଙ୍କ ନାଁ ଇତିହାସରେ ରହିଯିବ। ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।